ନମସ୍କାର ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ମଧ୍ୟ ଥିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି ବାପା ବାଇକ୍ ଧରିକି ବାହାରିଲେ। କୁଆଡ଼େ ବାହାରିଲେ, କ'ଣ ବାହାରିଲେ, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଏତେ ଖରା ଗରମ କୁହନ୍ତୁନି କୁହନ୍ତୁନି, କିନ୍ତୁ ନିହାତି ଯିବାକୁ ପଡ଼ିବ। କହିଦେଉଛି ଆପଣମାନଙ୍କୁ, ମୁଁ ବାପାଙ୍କ ସାଙ୍ଗରେ କ୍ୟାଣ୍ଟିନ୍ ବାହାରିଲି, ଯେହେତୁ ବହୁତ ଦିନ ହେଲା ଜିନିଷ ଆସିନି। ସୁମନ ଦେଖିବା ଜିନିଷ ଅଛି ନା ନାହିଁ। ଆଉ କ୍ୟାଣ୍ଟିନ୍ରେ ଭିଡ଼ିଓ କରିବାକୁ ନ ହେବ କହିହେବନି। ଏଠି ବାଟରେ ଗଲାବେଳେ ଟିକେ ଭିଡ଼ିଓ କରିଦେଉଛି। ଆଉ ଏଇଟା ବାପାଙ୍କ କ୍ୟାଣ୍ଟିନ୍। ଯାହା ହଉ, ବାପାଙ୍କର କ୍ୟାଣ୍ଟିନ୍ କାର୍ଡ଼ ଅଛି ବୋଲି ଟିକେ ସୁବିଧାରେ ମିଳୁଛି। ସୁବିଧାରେ ମିଳୁଛି କ'ଣ, ସବୁବେଳେ ତ ସବୁ ଜିନିଷ ହିଁ ମିଳୁନି। ତ ଚାଲନ୍ତୁ ଦେଖିବା।
ତ ଆସିକି ପହଞ୍ଚିଲି କ୍ୟାଣ୍ଟିନରେ।
ଯାହା ଆସି କ୍ୟାଣ୍ଟିନ୍ରୁ ଅଧା ଜିନିଷ ଆମେ ମିଳିଗଲା, ପ୍ରାୟ ଜିନିଷ ମିଳିଲା, ପ୍ରାୟ ଜିନିଷ ମିଳିଲାନି। ଏଠି ପୁରା କାଉଣ୍ଟରରେ ଆମେ ଠିଆ ହେଇଛୁ ବାପ ଝିଅ ଯାକ। ଯେତିକି ଯାହା ଜିନିଷ ଆମେ ଆଣିଲୁ, ଯାହା ହଉ ସୁମନର ସେଲାଟା ମିଳିଗଲା, ଏଇଟା ଖୁସି ଲାଗିଲା। ତାପରେ ତ ବିଲ୍ କରିକି ଚାଲିବୁ। ଆଉ ଘରେ ଗଲା ପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ପ୍ରାୟ ଜିନିଷ ଏଠି ଆମେ ଆଣିଛୁ ହେରି, ଘରେ ଗଲେ ଆଉ ଦେଖି ହେବନି। ସୁମନ ଯେଉଁ ପ୍ରକାର ହଇରାଣ କରିବ, ଆଉ ମୁଁ ଦେଖେଇ ହିଁ ପାରିବିନି। ସବୁ ଘଣ୍ଟା ଘଣ୍ଟି ଢଳା ବିଞ୍ଚା କରିବ। ଯାହା ଯେମିତି ଆଣିଛୁ ହେରି। ଆଉ ତ ଚାଲନ୍ତୁ ଦେଖିବା ଘରେ ପହଞ୍ଚିକି ତାପରେ ଭିଡ଼ିଓ କରିବା। ଆଉ ତ ବାପା କହିଲେ, ତୁ ମୋତେ ପଇସା ଦେଇଦେବୁ, ଏଠି ଆମେ ଟିକେ ବ୍ୟାଗ୍ ଫ୍ୟାଗ୍ରେ ପୂରେଇକି ନେବୁ। ମୁଁ କହିଲି ହଉ ଦେବି। ଆଉ ମୋତେ ଟିକେ ଥଟ୍ଟା ମଜା ଏଠି କଲେ। ତାପରେ ଆମେ ବାହାରିକି ପଳେଇ ଆସିଲୁ। ଆଉ
ପିଇଲୁ ପାଣି ନେବାକୁ ପାର୍କକୁ ମନେ ନାହିଁ। କଣ ପାଣି ଦେଖିକି କହୁଛି ପାଣି ପାଣି।
ଯୋଉ ଛୁଆଟା ଯୋଉ ଅବାଗିଆ କରୁଛି, ଏ ନାଇଟା ଭଲ ଦେଖିଲ।
ବଢ଼ିଆ ହେଇଛି। କେତେଟା ନାଇଟି କଣ, 15 16ଟା ଆଣିଲୁଣି ଏ ଭିତରେ। 4 ଦିନ ହେଲା ଖାଲି ନାଇଟି କିଣୁଛୁ ଗୋଟେ।
କୋଉଠି ସବୁ ଦେଇ ଦେଇକି
ସୁମନ, ପାଣି ପିଉଛୁ? ଶୋଷ ହେଲା ତତେ? ପାର୍କରେ ଗୋଟେ ସ୍ତ୍ରୀ ଲୋକ ଅଛି, ତା ପାଖରେ ପାଣିଟା ଅଛି, କହୁଛି ପାଣି କହି ଧାଇଁଦେଲା ତା ପାଖକୁ। ମୁଁ କହିଲା ଇଏ କୋଉ ପିଇଲାଣି? ଏଟା ଭଲ ହେଇଛି ସବୁଠୁ, ଏଟା ଭଲ ହେଇଛି।
ଆମ ଗାଁର ଗୋଟେ ବନାଳପୁର ଏଠି ରହୁଛନ୍ତି।
ସେ ଭଲ କଲର ବନମାଳପୁର।
ହଁ, ଚିହ୍ନା ହେଇକିନା ଆସିଲେ।
ମାଇକିନାଟେ?
ହଁ।
ହଁ, ଡେଟ୍ ଥିବ ବୋଲି ମାଗିନାଟେ ଅଛି ନା।
ନାଇଁ, ମାଇକିନାଟେ।
କାହା ଘର ପାଖରେ? କାହା ଘର ପାଖରେ?
ଏଇଠୁ ଗୋଟେ।
ରୁନା, ଆଜି ଗୁରୁବାର କ'ଣ ଖାଇବା ହେଇଛି? ଦେଖିଆ ଦେଖି ଆସୁନୁ ଏପଟକୁ। ବଢ଼ିଆ ନାଲି ତରଭୁଜ ବାପା ଆଣିଛନ୍ତି। ପୁରା ଏତେ ନାଲି କେମିତି ହେଉଛି କିରେ ଏରା?
ତରଭୁଜ ବାପା ଆଣିଛନ୍ତି।
ଆଜି ଗୁରୁବାର କ'ଣ ଖାଇବ?
କୁଆଡ଼େ ଗଳି ପଡ଼ିବନି, କାଟିଦେ।
କାଟୁନୁ। ତୁ କାଟୁଛୁ ହେନ୍ଦେ? କାଟିଲା। ପ୍ୟାକିଂଟା ତ 5 ଟଙ୍କା ଆସୁ ହଁ।
ବାରମ୍ବାର ନିବେଦନ ପରେ ବି ଶୁଣିଲେନି। ଶେଷରେ ବାହାଘର ଆଗରୁ ଗାଁ ଲୋକଙ୍କୁ ଧରି ଗାଁକୁ ନିଜେ ରାସ୍ତା ତିଆରି କଲେ ବର।
ସୁମନ, ପେଟରେ ଗଛ ହେଇଯିବ।
ବ୍ଲକ ଜାମ୍ବ୍ରୁଗୁଡା ଗାଁର ଏଭଳି ଉଦ୍ୟମକୁ ସବୁ ସ୍ତରରେ ମିଳିଛି ସାବାସୀ।
ଗୋପାଳ ମୁହଁ କରୁଛି ଖାଇକି ସେ। ଆଜି ରାତିରେ କିଛି ଖିଆ ହେବନି ଆଉ ନାରାୟଣ।
ଗରମ ଅଛି, ଖାଇବା ପାଣି ପିଇକି ଶୋଇପଡ ସବୁ।
ବିବାହ ପୂର୍ବରୁ ଶ୍ରମିକ ସାଜିଲେ ବର।
ସୁମନର ଆଜି ଯେହେତୁ ବାର୍ଥଡେ, 1.5 ବର୍ଷିଆ ବାର୍ଥଡେ, ସେ ଆଜି କେକ୍ କାଟିବ। ଦିଅ ତାକୁ। ସୁମନ, ଟିକେ କେକ୍ କାଟିଦେଲ। ଅଣା ଓ ବାର୍ଥଡେ ହେଲା ବେଳେ ଫୁଲ୍ କେକ୍ କଟା ହୁଏ ନା, ଏଟା ହାଫ୍ କେକ୍ କଟା ହବ। ଆଲୋ ଆଲୋ, କ'ଣ ଖାଇଲାଣି ସେ ଆଗ ନେଇକି? ସୁମନ, ତୁ ଆ କେକ୍ କାଟିବୁ ରେ। ଟିକେ ଭାଇକି ଦେଇଦେଲୁ, ଭାଇକି ଖୁଆଇଦେଲୁ। ହଁ ଲୋ, ବଢ଼ିଆ ବଢ଼ିଆ ପିଲା। ପ୍ରକୃତ ସୁମନର ବାର୍ଥଡେ ଆଜି ଆଉ 1.5 ବର୍ଷ ହେଲା ପରା। ଏରେ ନଈ ଖାଉଛି। ଏହେ, ତା ପେଣ୍ଟରେ ପଇଲା। ସୁମନ, ହାପି 1.5 ବର୍ଷ ଟୁ you. କ'ଣ ଏରା ସେ ନେଇ ଖାଇଲାଣି, ଆଗ କାଟିବ କ'ଣ? ତା ପେଣ୍ଟରେ ପଇଲା ରେ। ଏଇଠି ପେଣ୍ଟରେ ପକେଇଦେଲା। ଏଇଠି ଦେଖେ, ଏଇଟା ଲାଗିଯିବ। ହଁ, ନହେଲେ ତା ମାମା ଖାଇସାରିଲାଣି। ହଁ, ନାଇଁ, ଧରୁ, ମୁଁ ଧରିକି କାଟୁ। ଆରେ ଆସୁ, କହୁନୁ ତାକୁ। ଦିଅ, କାଟି ଖଣ୍ଡ କରି। ହେତିକି ହେତିକି। ହଁ, ଗିନି ଗିନା କରି ପକେଇଲ, କାଟି ପୁରା କେରକେରା କରି ପକେଇଲ। ସୁମନ ଆଡ଼େ ପଇଲାଣି, ଆସୁ ଏପଟକୁ। ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି। ଖାଅ ସୁମନ, ଖାଅ। ହଁ ନା ରେ ବାପା, କେକ୍ ଖାଇବ? ସୁମନର କେକ୍ କଟା ହେଲା, 1.5 ବର୍ଷ ହେଲା ତାକୁ ଦେ।
ଆଉ
ନିଅ। ଏଇଟା ଭଲ ଲାଗୁନି।
50 ଟଙ୍କାର ଗୋଟେ ପିସ୍।
ବିକାଶ ହେଲେ ଭଲ ହେଲା।
ହଁ।
ଏଇଟା କଫିର ନବ।
ଏଇଟା କୋଉଥିର?
ଏଇଟା ଭଲ ଲାଗୁନି।
ଆମ ଗାଁଟା ଆଣିଛି ବେକାର, ବଟର ସ୍କଚର ଆଣିଥିଲେ ଗୋଟେ ପିସ୍ ଭଲ ହେଇଥାନ୍ତା। ହଁ ପରା।
ବୋନେ।
ଆଁ କରିକି ଏଡେ ଏଡେ ଖାଉଛ, ଭଲ ଲାଗୁନି କଣ କିଲୋ କହୁଛୁ? ମୋ ପୁଅର ସଇଲା, ଚାଲ ରେ ବାପା, ସେ ଏତିକି ଖା। ହଁ।
ବାପା। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଟାଇମ୍ ଆସିକି ୟା ଭିତରେ 10ଟା ହେଇଗଲାଣି। ସକାଳୁ ଆଉ କିଛି ବ୍ଲଗ୍ ବନେଇ ହେଇନି। ତ କଟକ ଆସିବାଟା 4-5 ଦିନ ହେଇଗଲାଣି। କିନ୍ତୁ ଭିଡ଼ିଓ ତ ଅଳ୍ପ ଅଳ୍ପ ଯାହା ଆପଣମାନେ ଦେଖିଥିବେ, ଅଳ୍ପ ଟିକେ ଟିକେ ହେଉଛି। ଯେହେତୁ ସୁମନ 4:30 5ଟା ବେଳକୁ ଉଠୁଛି, ରାତି ଯେଉଁ ଗରମ ହେଉଛି ଶୋଇ ହେଉନି। ଏଇଠି ତ ପୁରା କଟକରେ ମାନେ ଗାଁଠୁ ବଳିକି ଲାଇନ୍ କଟୁଛି, ଅପ୍ ଡାଉନ୍ ହେଉଛି, ଏମିତି ହେଉଛି, ଶୋଇ ହେଉନି ରାତିରେ। ସେ ସୁମନ ତାର ଯେମିତି ଏମିତି ହେଇ ଶୋଉଛି, ତାର ଉଠି ପଡ଼ୁଛି 4ଟା 5ଟା ରାତିର, ଶୁଆଇ ଦେଉନି ଆମକୁ। ତ ୟା ଭିତରେ ବାପା ବି ଖାଇକି ପଳେଇଲେଣି। ଏ ଦେଖନ୍ତୁ, ଆଜି ସେ କରାଟି ଆଣିଛନ୍ତି। କରାଟି ବୋଉର ଟିକେ ପସନ୍ଦ, କରାଟି କଲିଜା ସେ ଆଣିଛନ୍ତି ଟିକେ ଅଳ୍ପ। ଆଉ ଏଠି ବାପା ତ ଚୁନା ମାଛକୁ ଚିଙ୍ଗୁଡ଼ି ଆଣିଥିଲେ, ଆଉ ଚୁଙ୍ଗୁଡ଼ି ଅଳ୍ପ, ଚୁନା ମାଛ ବି ଅଳ୍ପ ଅଳ୍ପ ଅଳ୍ପ। ଆଉ ବର୍ତ୍ତମାନ ଏଠି ବାପାଙ୍କ ପାଇଁ ଚୁନା ମାଛ ଆଉ ଚିଙ୍ଗୁଡ଼ି ଅଳ୍ପ ଭଜା ହେଲା, ସେ ଖାଇକି ଟିଫିନ୍ ନେଇକି ଗଲେଣି ହେରି। ଯାହା ରୋଷେଇ ସରିଲାଣି, ରୋଷେଇଟା କିନ୍ତୁ ଜଲ୍ଦି ସରିଗଲେ କାମ। ଇଏ ଦେଖନ୍ତୁ, ଆସୁ ପାଇଁ ସାର୍ଙ୍କ ପାଇଁ ଚକୁଳି ଆଉ ମଟର ତରକାରୀ ଆଣିଥିଲେ ସାର୍, ଖାଇକି ଆଉ ଟିକେ ଅଛି, ବୋଉର ମୋର ଖାଇବୁ। ଏମିତି ରୁଟି ଫୁଟି ଅଛି, ମିଶେଇକି ଖାଇବୁ। ଆଉ ଇଏ ତ କରାଟି ହେଇଗଲାଣି, ତାକୁ ବନ୍ଦ କରିଦେଇକି ଧୋଇଦେବା। ଆଉ ଅଳ୍ପ ଅଛି ଭଜା ଭଜିରେ। ଯାହା ହଉ, ମୁଁ ଗାଧେଇନି ଆଜି, ବୋଉ ବି ଡେରି ହେଲାଣି, ବୋଉ ବର୍ତ୍ତମାନ ଗାଧେଇ ଯାଇଛି। ଆଜି ସକାଳୁ ଗାଧେଇ ପଡ଼ୁ, ଆଜି କିନ୍ତୁ ଗାଧେଇଲାନି। ଚୁନା ମାଛ ଛୋଟ ମାଛ ଚକ୍କରରେ ଆଜି ଡେରି ହେଲାଣି। ତାକୁ ବନ୍ଦ କରିଦେବା। ଏଠି ପୋଟଳ ଆଳୁ ଭଜା ହେଇଛି, ଆଉ ତ ପୋଡ଼ାପୋଡ଼ି ନିହାତି, ଆଉ ଆମ୍ବ, ମାଛ ପକାଇଦେବା।
ବର୍ତ୍ତମାନ ଖାଇ ପିଇ ସାରିଲା ବେଳକୁ ବର୍ଷା ପବନ ଆସିଲା, ତ ଏଠି ଟିକେ ବର୍ଷା ପବନ ଦେଖୁଲି। ତାପରେ ତ ବିକାଶର ଟିକେ ବାହାରିବା, ଦେଖିବା ସେଠି ଭିଡ଼ିଓ କରି ହେଉଛି ନ ହେଉଛି ଆଉ।
ଆରେ ସୁମନ ଏଟା ଲିଟିଲ ପାଖରେ ଅଛି ତ ଟିକେ।
ଶଙ୍କର ଗାଁ ଗଲେରି
ରେଣୁ, ତୁ ରସାବଳି ଖାଇସାରିଲୁଣୁ? କେନ୍ଦ୍ରାପଡ଼ା ରସାବଳି। ନା, କେନ୍ଦ୍ରାପଡ଼ା ଓ କେନ୍ଦ୍ରାପଡ଼ା ଯାଇଥିଲେ ଆଣିଛନ୍ତି। ପିଆଜି, ପିଆଜ ଦେ, ତଳେ ପିଆଜ ଥିବ, ଉପରୁ ବରା ଦେ ନା, କାନା ଖାଇବ କଣ? ସମସ୍ତେ ଖାଇବ କଣ ମୁଁ?
ଅନ୍ନ ଖାଇବୁ, ସେ ବାହାରିଲା ବେଳକୁ କହୁଛି ଭୋକ ହେଇଯିବ। ଘରେ ମାମୁଁ।
ହେଁ, 10 ବହୁତ। ଖାଅ, ଖାଅ, ଖାଅ କାନା, ଗୋଟେ ଖାଅ।